କରୋନା ମହାମାରୀ ବିରୋଧରେ ଭାରତର ଲଢ଼େଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ଖୁବ୍ ଶୀଘ୍ର ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର ଭାଗିଦାରୀରେ ପ୍ରସ୍ତୁତ ଟିକାର ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମାନବ ପରୀକ୍ଷଣ ହେବ। ଏଥିପାଇଁ ଭାରତର 5ଟି ସ୍ଥାନକୁ ପ୍ରସ୍ତୁତ କରାଯାଇଛି। ଚୂଡ଼ାନ୍ତ ପର୍ଯ୍ୟାୟ ମାନବ ପରୀକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହୋଇଥିବାରୁ ଟିକା ଦେବା ପୂର୍ବରୁ ଦେଶର ତଥ୍ୟ ରହିବା ଆବଶ୍ୟକ ବୋଲି ଜୈବ ପ୍ରଯୁକ୍ତି ବିଭାଗ ସଚିବ ରେଣୁ ସ୍ୱରୂପ ସୂଚନା ଦେଇଛନ୍ତି। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ପକ୍ଷରୁ ଟିକା ନିର୍ମାଣ ସଫଳ ହେଲେ ବିଶ୍ୱର ସର୍ବବୃହତ ଟିକା ନିର୍ମାତା କମ୍ପାନୀ ଭାରତର ସେରମ୍ ଇନଷ୍ଟିଚ୍ୟୁଟକୁ ଏହି ଟିକା ତିଆରି ପାଇଁ ଅନୁମତି ମିଳିଛି। ଭାରତୀୟ ଜୈବ ପ୍ରଯୁକ୍ତି ବିଭାଗ ପକ୍ଷରୁ 3ଟି କ୍ଲିନିକାଲ ସାଇଟ୍ ତିଆରି କରାଯାଉଛି। ଏଥିପାଇଁ ପୂର୍ବରୁ କାମ ଆରମ୍ଭ ହୋଇଛି। ତୃତୀୟ ପର୍ଯ୍ୟାୟ ଟିକାର ପରୀକ୍ଷଣ ପାଇଁ 5ଟି ସ୍ଥାନକୁ ଚୟନ କରାଯାଇଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ସେଠାରେ ପରୀକ୍ଷଣ କରାଯିବ। ଜୁଲାଇ 20ରେ ମହାମାରୀ କରୋନା ବିରୋଧରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ ଟିକା ନିରାପତ୍ତା ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଉଥିବା ବୈଜ୍ଞାନିକମାନେ ମତ ଦେଇଥିଲେ। ଗତ ଏପ୍ରିଲ ଓ ମେ ମାସରେ ବ୍ରିଟେନର 5ଟି ମେଡିକାଲରେ 18ରୁ 55 ବର୍ଷ ବୟସ୍କ 1077 ସୁସ୍ଥ ବ୍ୟକ୍ତିଙ୍କୁ ଟିକା ଦିଆଯାଇଥିଲା। ସେମାନଙ୍କଠାରେ ଆଣ୍ଟିବଡି ଓ ଟି ସେଲ୍ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଟିକା ଦେବା ପରେ ସେମାନଙ୍କଠାରୁ ଆହୁରି ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିଲା। ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ବେଳେ କିଛି ବ୍ୟକ୍ତିଙ୍କୁ ଟିକା ଦିଆଯାଇ ସେମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଉଛି କି ନାହିଁ ତାହାର ପରୀକ୍ଷଣ କରାଯାଏ। ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ବେଳେ ବିଭିନ୍ନ ବୟସ ବର୍ଗ ଏପରିକି ଶିଶୁ ଓ ବୟସ୍କ ଲୋକମାନଙ୍କୁ ଟିକା ଦିଆଯାଇଥାଏ।